ଆଉ ସେକେଣ୍ଡ ଡେରେ କେମିତି ଫିଲ୍ ହେଉଛି ଜଗନ୍ନାଥଙ୍କ?
I am so happy. Jay Jagannath.
ଜୟ ଜଗନ୍ନାଥ। ତ ଏଠି ରେଡି, ଆଉ ଭାଇ ବହୁତ ମନ ଦୁଃଖରେ ଏଠି ପେଟ ଭାଗରି ବଇଛନ୍ତି। କୋଇଲି ଡାକିଦେଲା ରେ କୁ କୁ କୁ। ସେ ପ୍ୟାର ହୋ ଗୟା ମେଲା ନଗର ମେ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମର୍ଣ୍ଣିଂରୁ ଏବେ ହେଇଛି 6ଟା ବାଜିଛି। ତ ଆଜି ପ୍ଲାନିଂ, ଆଜି ଭାଇଙ୍କର ଆଜି ହେଉଛି ସେକେଣ୍ଡ ଡେ। ଆଉ କୃଷ୍ଣା, ଏ କାହ୍ନା, ଆଜି ହେଉଛି ସେକେଣ୍ଡ ଡେ ଭାଇଙ୍କର। ତ ଆଜି ପୁରା ମର୍ଣ୍ଣିଂର ମାନେ ନାଇଟ୍ରେ ପ୍ଲାନିଂ ହେଲା, ରାତି 10ଟାରେ ପ୍ଲାନିଂ ହେଲା ପୁରୀ ଯିବା ପାଇଁ। ଜଗନ୍ନାଥଙ୍କ ଡୋରି ଆମର ଲାଗିଯାଇଛି ଆଉ ପୁରୀ ଯିବା ପାଇଁ ଅଚାନକ ପ୍ଲାନିଂ ହେଇଛି। ଆଉ ଏବେ 5ଟାରୁ ଉଠିକି ସବୁ ଧରଧର ମାନେ ବାହାରି ଯାଇଛନ୍ତି ପୁରୀ ଯିବା ପାଇଁ। ଆଉ ସବୁ କିଏ କିଏ ଯାଉଛନ୍ତି। ଆଉ ସବୁଠାରୁ ଦୁଃଖିତ କଥା, ଆମର ଭାଇ ଯାଉନାହାନ୍ତି। ସବୁ ଗ୍ୟାଙ୍ଗରେ ସାମିଲ ହୁଅନ୍ତି, କିନ୍ତୁ ଏ ଗ୍ୟାଙ୍ଗରେ ଆଜି ସାମିଲ ହେଇନାହାନ୍ତି। ଜଗନ୍ନାଥଙ୍କ ଡୋରି ବୋଧେ ଲାଗିନି ତାଙ୍କର। ତ କୃଷ୍ଣା ରେଡି ହେଇଯାଇଛି ଆଉ ଭାଇ ଆମର ରେଡି ହଉଛନ୍ତି ଆଉ ଦିଦି ବି ଯାଉଛନ୍ତି। ଆମେ ସବୁ ଆଜି ଭଉଣୀମାନେ ସବୁ ମ୍ୟାଚିଂ ଫୋନ୍ ପିନ୍ଧି ଦେଇଛୁ ଆଜି।
ମୁଁ ଲିପଷ୍ଟିକ୍ ଟିକେ ଲଗେଇନି।
ଆଉ ହାଇ ବାବୁନ, ଆଉ ଜଣେ ହିରୋଇନ ବାହାଘର ରେଡି ହେଇକି ରହିଛନ୍ତି। ଆଉ କୁଆଡେ ମାମା ଯାଉଛ? ଆଗେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଯୋଡ଼ିକି ମାମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଆଉ ଆଜି କୋଉଠିକି ଯାଉଛ ଧନ?
ଆମେ ନୁହଁ
ହଁ,
ସମୁଦ୍ରକୁ ଯାଉଛୁ
ସମୁଦ୍ରକୁ
ଖାଲି ସମୁଦ୍ର, ଆଉ କିଛି ନାହିଁ।
ଗାଧେଇବୁ।
ଗାଧେଇବାକୁ। ଆଉ ଭାଇ ଆମର ରେଡି ହେଇଛନ୍ତି। ଆଉ ଭାଇଙ୍କର ସେକେଣ୍ଡ ଡେ, ଫାର୍ଷ୍ଟ ଡେରେ ତାଙ୍କର ଖିଆଖି, ବୁଲାବୁଲି, କଫି ପିଆ ପିଇ ସବୁ ସରିଗଲା। ଆଉ ସେକେଣ୍ଡ ଡେରେ କେମିତି ଫିଲ୍ ହଉଛି ଜଗନ୍ନାଥଙ୍କ?
I am so happy. Jay Jagannath.
ଜୟ ଜଗନ୍ନାଥ। ମର୍ଣ୍ଣିଂରୁ
All family members, Jai Jagannath.
Jay Jagannath.
ବୋଲୋ ଜୟ Jagannath.
Good morning everyone.
Good morning ନାହିଁ, ଜୟ ଜଗନ୍ନାଥ।
Jai Jagannath.
କାହିଁକିନା ମର୍ଣ୍ଣିଂରୁ ଜଗନ୍ନାଥଙ୍କ ଡୋରି ଲାଗିଛି। ଆଉ ଆମେ 3 ମାସ ପୂର୍ବରୁ ମାନେ ନୂଆ ବର୍ଷରେ ହିଁ ଯାଇଥିଲୁ, ତ ପୁଣି 3 ମାସ ପରେ ହିଁ ପୁଣି ଡୋରିଟେ ଲାଗିଯାଇଛି। ଯାହା ହଉ, ଜଗନ୍ନାଥଙ୍କ ଡୋରି ଲାଗିଛି, ଆମେ ସମସ୍ତେ ଫୁର ବି ଯାଉଛୁ। ଆଉ ଏଥର ଗାଡ଼ିରେ ସ୍କୁଟିରେ ଯାଉନାହିଁ, ଆମେ ଅଟୋରେ ଯିବୁ। ଏତେ ଜଣ ପୁରା ମଜା କରିବୁ, କାହିଁକିନା ସ୍କୁଟିରେ ସେ ମଜା ଆସିବନି। ଗାଡ଼ି ପୁରା ଡ୍ରାଇଭର ଭଳିଆ ଲାଗୁଛି ଆମେ ଚଲେଇକି ଗଲେ। ତ ସେଥିଲାଗି ଅଟୋରେ ଯାଉଛୁ, ଯେମିତି ମଜା ମସ୍ତି କରିକି ଯିବୁ। ତ ଭାଇଙ୍କ ପାଇଁ ଆମର ବି ଡୋରି ଲାଗିଯାଇଛି। ତ ଏବେ ଚାଲନ୍ତୁ, ଅଟୋ ଆସିବେ ଏବେ। ତ ଦିଦି ସେପଟୁ ଆସିବେ, ମୁନ ଦିଦି ଆମର, ଆଉ କ୍ରିସ୍ ବି ଯିବେ, ତିନି ଭଉଣୀ ଆଉ ଭାଇ, ବଚ୍ଚା ଦଳ ଆମର ସବୁ ଯିବେ। ଆଜି ଭାଇ ଯାଉନାହାନ୍ତି, ସେଟା ଦୁଃଖର କଥା। ତ ଚାଲନ୍ତୁ, କେମିତି କଣ ହଉଛି ସେଠି ମୁଁ ଆପଣଙ୍କ ସହିତ ସେୟାର କରିବି।
ହଁ, କଣ କହିଲ?
ଆଉ ଭିଡ଼ିଓରେ ଆଜି କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ।
ପଠେଇବିନି।
ଭଉଣୀ ବି ଆସିକି ଆମର ପହଞ୍ଚି ଗଲେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
Good morning.
ତ ଇଏ ମ୍ୟାଚିଂ ମ୍ୟାଚିଂ, ପୁଣି ଆମେ ପୁରା କଲେକ୍ସନ ଏକାରେ ଚାଲିଲୁ ପୁରୀ ଜଗନ୍ନାଥ ମନ୍ଦିର।
ଦେଖିଲେ ମୋର ମ୍ୟାଚିଂ କରିଛି,
ହଁ,
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋର ମ୍ୟାଚିଂ କରିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଅଟୋକୁ ୱେଟ୍ କରୁଛୁ। ମୋ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କିନ୍ତୁ ଅବସ୍ଥା ପାଗଳି ଅବସ୍ଥା ଭଳିଆ ଦେଖାଯାଉଛି। କିଛି ନାହିଁ, ଚଳିବ। ସବୁ ସଫାସଫି କରିକି ଯାଇଛନ୍ତି, ମୁଁ ସମୁଦ୍ରରେ ସଫା କରିବି। ତ ଏଠି ରେଡି, ଆଉ ଭାଇ ବହୁତ ମନ ଦୁଃଖରେ ଏଠି ପେଟ ଭାଗରି ବଇଛନ୍ତି। ଭାଇ, କେତେ ଫିଲ୍ ହଉଛି କୁହ? ତମେ ଆଜି ଫାର୍ଷ୍ଟ ଟାଇମ ଯାଉନ ଆମ ଭିତରେ। ଆଉ ହଁ,
ମତେ ତ ବହୁତ ମନ ଦୁଃଖ ହଉଛି। ମତେ ଝାଡୁ ଆଣି ତୁ ଗାଁ ଗୁଡା।
ଇଏ ଜନାର୍ଦ୍ଦନ ଏତିକି ବୁଲୁଛନ୍ତି ନା,
ମତେ ତ ବହୁତ ମନ ଦୁଃଖ ହଉଛି, ଭାଇଟା ଆମର ଯାଉନାହାନ୍ତି। ଛାଡ଼, ତାଙ୍କର ଡ୍ୟୁଟି ଆଗ।
କଣ କରିବା? ତାଙ୍କର ଅଫିସରେ ଆଜି ପୁରା କାମ ଜୋରରେ ପଡ଼ିଛି, ସେଥିଲାଗି ସେ ଆଜି ଯାଉନାହାନ୍ତି। ଆଉ ଇଏ ଆମର ତିନି ଭଉଣୀଙ୍କର ତିନିଟା ବଚ୍ଚା ବୁଲୁଛନ୍ତି। ତିନିଟା ବଚ୍ଚା ପୁରା ତାଙ୍କର ବୁଲୁଛି, ତାଙ୍କର ଗୋଟେ ଟିମ୍।
ମୋର ଭଲ ଲାଗିନା ଆଡ଼େ ମୁଁ ବଢିଆ ଦେଖାଯାଉଛି।
ତ ତାଙ୍କର ଗୋଟେ ତ
ତୁ ଟୋପି କାଇଁ ମଡଉଛୁ? ଗରମ ହବ,
ଆଉ
ଚାଲନ୍ତୁ, ଅଟୋକୁ ୱେଟ୍ରେ ଅଛୁ।
ମୁଣ୍ଡ ଇଏ ହବ।
ଆଉ ଜଣେ ଆମର ଯିବେ ଏଠି, ଆମର ଦିଦି, ସେ ବାହାରି ନାହାନ୍ତି। ସେ ଅଟୋ ଆସିବ ମାନେ ସେ ବାହାରିକି ଯିବେ। ଆଉ ଆସନ୍ତୁ।
ହଇରାଣ। ବୁଲେଇ ଦିଅ, ବୁଲେଇ ଦିଅ।
ଏଇଟା କାହ୍ନା ବି ଯାଇଛି। ଫାଇନାଲି ଆମ ଅଟୋ ଆସି ପହଞ୍ଚିଗଲା। ଆଉ ଆମର ଦିଦି, ମୁଁ ଯୋଉ କହୁଥିଲି, ଦିଦି ରେଡି ହୋଇଛନ୍ତି ଯିବା ପାଇଁ, ଆଉ ତାଙ୍କର ବଚ୍ଚା ଏଠି। ଆମର ଫାଇନାଲି ଅଟୋ ଆସିଲା। ବହୁତ ଏଇପଟେ।
ତାରିଣୀ କତିକି ଚାଲୁନ କହୁଦିନ, ମୋର ଛୁଟି ଅଛି ଗୋଟେ।
ହଁ,
ଆଉ ବାଏ।
ତ ଆମେ ଚାଲୁ। Bye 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 bye.
ଦୀପ ଲାଗୁଛି।
ଆମେ ଅଧା ବାଟରେ ଆସିକି ପହଞ୍ଚି ଗଲୁଣୁ, ଆଉ ପୁରୀ ଆଉ 15-20 ମିଟର ଆସିକି ପହଞ୍ଚିଗଲୁ। ଏବେ ଟାଙ୍କିରେ ତେଲ ପଡୁଛି। ଚାଲ ଚାଲ ରେ ବାବୁନ, ଚାଲ ଚାଲ ଚାଲ। ଏଇ ଗାଡ଼ି ପୁରୀ ବସ୍ ଷ୍ଟାଣ୍ଡ।
ପୁରୀ ବସ୍ ଷ୍ଟାଣ୍ଡ।
ହଁ,
ଓ ଦେଖ, ପୁରୀ ବସ୍ ଷ୍ଟାଣ୍ଡ, ପୁରୀ ବସ୍ ଷ୍ଟାଣ୍ଡ,
ଏଇ ଦେଖ, ସ୍ୱାଗତ କଲା ପୁରୀ।
ମାମା ଆସିଗଲା ପୁରୀ। ଆଉ କେତେ ଘଣ୍ଟା?
ହେଇବା ହେଇଗଲା ପୁରୀ।
ଏ ମୋବାଇଲ ଦେ। ବାବୁଲୁ, ପୁରୀ ଆଉ ଦି ହାତ ଭାବଥିଲା, ଦି ହାତ ପୁଅ ଗୀତାରେ ନାହିଁ। ଦି ହାତ କାଇଁ ରେକର୍ଡିଂ କାଇଁ ବ୍ଲଗ ରିଙ୍କିର ଆଉ ତା ବୋଉର ସବୁବେଳେ ଯାଇଛନ୍ତି, ମିଛ କହି କୁଆଡେ ଯାଇଛନ୍ତି। ସିଏ ଏତେ ବର୍ଷ ବାହାରି ଯାଇନାହାନ୍ତି, ସେ ପୂର୍ବରୁ ଯାଇଥିଲେ ଝିଅ ବେଳେ, କିନ୍ତୁ ଆମକୁ ତାକୁ ନେଇଗଲି ଫାଷ୍ଟ।
ଓ ପୁରୀ ଆଉ ଅଳ୍ପ ବାଟ।
ଆଉ କେତେ ବାଟ?
ପୁରୀ ଆଉ କେତେ ବାଟ? ତତେ ଭୋକ କଲାଣି ଦାଦା? ପୁରୀ ଯାଉଛି, ଭୋକ କରୁଛି।
କଣ କରିବା, ଆଉ ରହିହେଲାନି।
Welcome. ଆଉ ଜମାରୁ ହାତେ ଦି ହାତ କେତେ ଥିଲା?
ଫାଇନାଲି ଆମେ ଆସିକି ମା ମଙ୍ଗଳାଙ୍କ ପାଖରେ ପହଞ୍ଚିଗଲୁଣୁ। ଏବେ ଟିକେ ମାଙ୍କ ଦର୍ଶନ କରିବା, ମର୍ଣ୍ଣିଂର ଦର୍ଶନ, ତାପରେ ଯିବା ପୁରୀ ଜଗନ୍ନାଥ। ମାଙ୍କ ଦର୍ଶନ ବଢ଼ିଆ ସେ ବି ମର୍ଣ୍ଣିଂରୁ ହେଇଗଲା। ଏଠି ପିଲାମାନେ ଟିକେ ବରା ତରକାରୀ ଟିଫିନ୍ କଲେଣି, ତ ଏଠୁ କରିକି ବାହାରିବୁ ମନ୍ଦିର, କାହିଁକିନା ଏବେ ଟାଇମ୍ ହେଇଗଲାଣି 8ଟା। ତ ଏଠୁ ବାବୁନ ଆମର ପଇସା ଯାଚିଲେଣି। କଣ ବାବୁନ ଆମର ପଇସା ଯାଚିଲେଣି, କଣ ନେବେ?
ଆମ ମାମି କେତେ ଯାଉନୁ?
ବୋଉ, ମୋ ମମିକି ବି ଦଉନ।
ମମିକି ଦଉନା।
କେତେ
ତମେ ପିଲାମାନେ ଖାଅ, ତମ ଦର୍ଶନ ସରୁ। ମୋର ତ ଦେହ ବୁଲେଇବ ଏଇନା ତାକୁ ଆହୁରି।
ଦୀପ ଜଳେଇକି ତରକାରୀ ନେବେ। ଏ ପୁରୀ ଆସିକି ଆମର ଗୋଟେ ନୂଆ ସାଇକେଲ ମିଳିଗଲା, ସେ ତାର ଏବେ ଚଲେଇବାରେ ଚାଲିଛି। ଏଟା ଭାଇଙ୍କ, ଏଇ ଭାଇଙ୍କ ଠାରୁ ସାଇକେଲ ନେଇ ଆସିଛି ମାଗିକି।
ଗାଁରେ ନେଇକି ଆଇଛି ଗୋଟେ ସେକେଣ୍ଡ ଭାଇ।
ମାନେ ଇଏ ସବୁଠାରୁ ଖୁସି ହଁ ନା? ହୁଁ।
ତ ମତେ ବଢିଆ ଲାଗିଲା ପୁରୀ ଯିବା ବାଟରେ ଏଇ ଭାଇଟି ଆମକୁ ଦେଲେ ସାଇକେଲ ଚଲେଇବା ପାଇଁ। ମୁଁ ପୁରା ଭାଉଜ
ଭାଉଜଟା କରିବେ ଉଣ୍ଡାଳୁଛନ୍ତି ଭାଉଜ। ତା ତଳକୁ ଯିବୁ ମାଛ ମାରିବାକୁ।
ଫାଇନାଲି ଆମେ ଆସିକି ପୁରୀ ଦାଣ୍ଡରେ ପହଞ୍ଚି ଗଲୁ।
ଇଏ ଏପଟେ ପଛଆଡେ ଗୋଟେ
ବାବୁନ ଦାଣ୍ଡରେ ପହଞ୍ଚିଗଲେ।
କାହ୍ନା ଟିକେ ମାଉସୀ ମା ମନ୍ଦିର।
ଭିଡିଓ କର।
ନଟିଆ ଆସିଲା ରଥଯାତ୍ରା।
ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଗଲୁ ପୁରୀ ଜଗନ୍ନାଥ ମନ୍ଦିର। ତ ଅଟୋ ଆମର ଷ୍ଟାଣ୍ଡ ସେଠି ପାର୍କିଂରେ ରହିଲା। ତ ଏଠି ଆମେ ଚାଲି ଚାଲିକି ସବୁ ଯାଉଛୁ। ଆଉ ଏଠି ବାବୁନ ତାଙ୍କର ଚାଲୁଛନ୍ତି। ନାଇଁ ମାମା, ମାମା ଚାଲୁଛ?
ମୁଁ କହିଲି କାଳେ ତୋ ଗୋଡ଼ ତାତି
ହଉ ଚାଲ। ଗୋଡ଼ ତାତିନି ମାମା?
କହୁଛି, ତମ ଗୋଡ଼ ତାତି ଅଛି କି?
ତ ଚାଲି ଚାଲି ଚାଲୁଛନ୍ତି। ଏଇନା ଟିକେ ଖରା ପଡ଼ି ଫିଟିଗଲା। ଚାଲ ଯିବା ମନ୍ଦିର। ସବୁ ଏବେ ଆମେ ଏଇନା ମନ୍ଦିର ହାତ ଫାତ ଯେ କୁଆଡ଼େ ପଳେଇବ ନହେଲେ। ତ ପୁରୀ ରାସ୍ତାରେ ଏବେ ଆମେ ରୋଡ଼ରେ ଚାଲି ଚାଲି ଚାଲିଛୁ ପତାକାକୁ କାରରେ। ତ ଲାଇନ୍ କେତେ ଦୂର ଦେଖିବା, ସେଠି ମନ୍ଦିରରେ ଗଲେ ଜଣା ପଡ଼ିବ। ମୋବାଇଲ ଫୋବାଇଲ ସମସ୍ତେ ଥୋଇକି ଆସୁଛନ୍ତି, ମୁଁ ଖାଲି ମୋବାଇଲଟା ନେଇକି ଆଇଛି ଭିଡ଼ିଓ ପାଇଁ। ତ ସେଠି ବି ନା ଲାଇନ୍ରେ ଠିଆ ହେଲେ ବି ମୋବାଇଲ ତ ଆଲାଉ ନାହିଁ, ତ ଥୋଇ ଦେଇକି ଯିବା। ଦେଖିବା ସେଠି କ'ଣ ଅଛି, କେତେ ଦୂର ଲାଇନ୍ ଜଣା ପଡ଼ିବ। ତ ଫାଇନାଲି ଦୀର୍ଘ 3 ଘଣ୍ଟା ପରେ ଠାକୁରଙ୍କ ଦର୍ଶନ କରିକି ଆମେ ଫେରିଲୁ। ଆଉ ବାବୁନୁ ଏତେ ଟାୟାର୍ଡ ଯେ ଏଠି ଟିକେ ଫ୍ରୁଟି ପିଉଛନ୍ତି ନାଇଁ। ଆଉ ଦିଦି ଆମର ସେପଟେ ଆସୁଛନ୍ତି, ମୁଁ ଏବେ ବସିଯାଇଛି ଦୋକାନରେ। ତ ଏବେ ଚାଲନ୍ତୁ ଟିକେ ଆଗେ କ'ଣ ଆସିକି ମାନେ 8ଟାରେ ଯାଇକି ଲାଇନ୍ରେ ଥିଲୁ, ଏବେ ଆସିକି 12ଟା ହେଇଗଲାଣି। ଆଉ ଟିକେ ଏବେ ଏଇନା ଯିବା। ସବୁ ଦୌଡ଼ିଛ ଆଉ ପାଟି ଶୋଷ କଲା। ଏବେ ଚାଲନ୍ତୁ ହୋଟେଲ ଯିବା, ହୋଟେଲରୁ ଯାଇକି ସମୁଦ୍ରକୁ ଯିବା। ଗୁନୁ ଗୁନୁ ବାବୁନୁ, ତ ଏତେ ଜୋର ଖରା, ସବୁ ନେଇକି ଦୌଡ଼ ସବୁ ଗୋଟେ ଲେଖା। ଏତେ ଖରା ଯେ କି ମଜା ଲାଗୁଛି ନୁହଁ? ମାନେ ଏତେ ଜୋର ଖରା ହଉଛି ଯେ ଗୋଡ଼ ପୁରା ଫାଟିଗଲାଣି, ଏକାଥରେ ତଟୁକା ହେଇଗଲାଣି। ଓହୋ କାନା କେମିତି ଲାଗୁଛି? ଏଇ ବାବୁନ କୁଲ। ଇଏ ଏଠି ସବୁଠି ହିଁ ସବୁ ସୁବିଧା ଅଛି। ମେନ୍ ହେଉଛି ଆମର ଜଳଛତ୍ର ସବୁଠି ଖୋଲା ରହିଛି, ସେଇଟା ହେଉଛି ବହୁତ ପ୍ଲସ୍ ପଏଣ୍ଟ। ଆଉ ବାବୁନ ତ ଏଠି ବଇଛନ୍ତି। Feeling is good good cool cool.
ଗରମରେ ବହୁତ ଥଣ୍ଡା ଲାଗୁଛି। ଏ ବାମ୍ଫ ବାହାରିଗଲାଣି ପୁରା।
ପୁରା ଓହୋ, ଓହୋ, ଏତେ କୁଲର ସୁବିଧା ଥାଇକି ସବୁ ମାନେ ବାମ୍ଫ ବାହାରିଗଲାଣି ପୁରା।
ଥଣ୍ଡା ହେଇ ସବୁ ବାହାରିବ।
ଏକାଥରେ ମେଡିକାଲ ଯିବା, ଆହୁରି ଗୋଟେ ଷ୍ଟପେଜ ଅଛି ନା ଯିବା ପାଇଁ। ତ ଏଠି ବି ଆମେ ଏବେ ହୋଟେଲକୁ ଆସିଛୁ, ଆଗେ ଟିକେ ଖାଇଦେବୁ, ତାପରେ ଯିବୁ। ସବୁ ହୋଟେଲ ଏବେ ଆସିକି ବସିଯାଇଛନ୍ତି। କହିଛ କୋଉଠି ଯାଇଛ? ଆଁ ଏ କାନା, ଗାଡ଼ିରେ ଫିଲ୍ ହଉଛି କେମିତିଆ?
ଜବରଦସ୍ତ,
ପୁରୀରୁ ଏତେ ଦୂର ଗୋଡ଼ ତାତି ଯାଉଛି ଯେ ଆହୁରି
ପୁରା ଝିଲମିଲ।
ଅବସ୍ଥା ପୁରା ଝିଲମିଲ। ଖାଇ ପିଇକି ନା ହୋଟେଲରୁ ପଳେଇ ଆଇଲୁ। ଆମେ ଷ୍ଟାଣ୍ଡକୁ ଯାଉଛୁ, ଷ୍ଟାଣ୍ଡରୁ ଏଠୁ ଯିବୁ ଏଇନା ସମୁଦ୍ର କୂଳ। ତ ଏବେ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ସମୁଦ୍ର କୂଳରେ। ତ ମୁଁ ଆଣିନି ଡ୍ରେସ୍, ଏବେ ମୋର ଲୋଗୋ ମୁଁ ପିନ୍ଧିଛି, ମୋ ଜୟ ଜଗନ୍ନାଥର ଲୋଗୋ ପିନ୍ଧିକି ବୁଲିଲି।
ଆମେ ଷ୍ଟିଲ୍ ବଡି ଦେଖେଇ
ଭାଇ, ଥଣ୍ଡା ଅଛି କି? ସ୍ପ୍ରାଇଟ୍ ଅଛି
ନାଇଁ।
ନାଇଁ? ଆରେ ନା, ଏବେ ଆମେ ସମୁଦ୍ର କୂଳ ଆସି ପହଞ୍ଚି ଗଲୁଣୁ। ଖିଆପିଆ ସାରିକି ଏଠି ଏଇନା 2-3 ଘଣ୍ଟା ଡ୍ୟାନ୍ସ କରିବେ ସମୁଦ୍ରରେ ପିଲାମାନେ। ତାପରେ ଏଠୁ ଟିକେ ଡ୍ୟାନ୍ସ କରିକି ଯିବେ ଆଉ ନାଇଁ।
ହଁ, ଏଟା ଟିକେ ଭଲ ଡ୍ୟାନ୍ସ।
ଓହୋ, ଆଜି ତ ଏମିତି ଡ୍ୟାନ୍ସ ହେଇଛି ଖରାରେ ତ ମୁଣ୍ଡ ପାଗଳ ଡ୍ୟାନ୍ସ, ଗୋଡ଼ ପୁରା ସିଝି ସାଜି ଯାଇଛି, ଅବସ୍ଥା ଖରାପ ପୁରା।
ଗୋଡ଼ ସିଝି ଯାଇଛି। ନାଚିଲେ ପକେଇ।
ନାଚି ବାବୁନ ବାବୁନ କାହାନ୍ତି? ହାଇ ମାମା। ଆରେ ବାବା, thank you.
ଇଏ କୁଆଡ଼େ ତିନିଟା
ଆଗରୁ ସମସ୍ତେ ପଳେଇଲେ। ନାଇଁ, ଘଣ୍ଟାଏ ସେ ଯୋଉଦିନ ଲୋକ ଫୋକ ନଥିବେ।
ରଖିଲେ ରଖିଲେ।
ପିଲାମାନେ ଆମର ଯାଇକି ମଜା ନେଲେ ସମୁଦ୍ରରେ। ଓହୋ।
ଯେତେବେଳେ ବଡ ଲହଡିଆ ସେ ଠିଆ ହୁଏ, ମୁଁ ଉଠେ। କିଏ ଭାଇ? କାହ୍ନା। ଥାଉ। କ୍ରିସି।
କଙ୍କଡ଼ା, ବାଲି କଙ୍କଡ଼ା, ବାଲି କଙ୍କଡ଼ା ପଶିଗଲା, ଦେଖିଲୁ? ହେଇ ବାଲି କଙ୍କଡ଼ା, ହେଇ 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 ବାଲି କଙ୍କଡ଼ା ପଶିଯାଉଛି, ଦେଖିଲୁ? ତ ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ମାମା, ମାମା, ଇଏ ମାମା, କେମିତି ଲାଗୁଛି? ବଢିଆ ବଢିଆ ଲାଗୁଛି। ଆସ ଆସ ଆସ, ବଜା ବଜା, ଏଇପଟେ ଆସ। ଇଏ ବସ ବସ, ଏଇପଟେ ଆସ, ଏଇପଟେ ଆସ। ହଁ। ଏ ବାବୁ, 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 ପାଣି ପିଇଦେଲ? କେନ୍ତା ଲାଗୁଛି ପାଣି? ମିଠା ଲାଗୁଛି ନା ଲୁଣି ପାଣି ଲାଗୁଛି? ଲୁଣି ପାଣି ଲାଗୁଛି। ଇଏ ପାଣି। ଏବେ ସମୁଦ୍ରରୁ ଆମେ ବାହାରିଲୁ ଦୀର୍ଘ 3 ଘଣ୍ଟା ପରେ। ସବୁ ସମୁଦ୍ରରେ ଆଜି ପୁରା 3, 3.5 ଘଣ୍ଟା ପୁରା ଖେଳ କରିକି ସବୁ ଫେରିଲେ। ଏବେ ଯାଉଛୁ, ଅବସ୍ଥା ପୁରା ଖରାପ। ଏବେ ଯାଉଛୁ, ବାହାରିଲୁ ସମୁଦ୍ରରୁ, ଏବେ ଜଷ୍ଟ ବାହାରିଲୁ। ଗାଧୋଇ ଗୁଧେଇ ତାପରେ ଯିବା ଭୁବନେଶ୍ୱର। ଚାଲ ମାମା, ଆସ। ବାବୁନ ପାମ୍ପଡ଼ ଖାଉଛନ୍ତି। ମାମା, ତମେ ଗାଧେଇଛ? କାନୁ ଆଜି ଦି ଜଣ ଗାଧେଇଛନ୍ତି ଆଉ ନାଇଁ ନୂଆ ସମୁଦ୍ରରେ। କଣ ଖାଉଛ? ପାମ୍ପଡ଼। ଚାଲ, ସେଇବାଟ ଜାଣିନ ଯୋଉଠି ବାହାରିଯା। ତ ଚାଲନ୍ତୁ, ଆଉଛନ୍ତି ପଛରେ। ତ ଏବେ ଆମେ ଫାଇନାଲି ଫ୍ରେଶ୍ ହେଇକି ବାହାରିଲୁ। ବାବୁନ ତାଙ୍କର ଗଳି ପଡୁଛନ୍ତି, ତାଙ୍କ ମୁଡ୍ ଅଫ୍। ମାମା, ଏ ମାମା, ଗୁନୁ କୋଉଠି ଖଣ୍ଡିଆ ହେଲା ରେ? ହାଇ ଓ ଲୋ, ଦେଖି ରହିଲୁ, କୋଉଠି ଖଣ୍ଡିଆ ହେଇଗଲା ଲୋ ମୋ ଗୁନୁର? ବାବୁନୁ ଖଣ୍ଡିଆ ହେଇଯାଇଛି ନା। ତାପରେ ଚାଲନ୍ତୁ, ଅଟୋ ଫଟୋ ପାଇବା।
4:30। ଆଉ